ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବୋହୂ ରୋଜାଲିନକି। I Hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ଗଣେଶ ପୂଜା, ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଗଣେଶ ପୂଜାରେ ଏନ୍ଜୟ କରନ୍ତୁ, ଭଲରେ ପୂଜାକୁ ଉପଭୋଗ କରନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ଏତିକି ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ପରିବାର ଭଲରେ ରୁହୁ, ଆପଣଙ୍କ ପିଲା ଛୁଆ ଭଲରେ ରୁହନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଏମିତି ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହି ଆଜିର ବ୍ଲଗ ଶେଷ କରୁଛି। ଆପଣଙ୍କ ଜୀବନ ସୁଖମୟ ହଉ। ତ ଆପଣମାନେ ଆଜି ବହୁତ ସାରା ଏନ୍ଜୟ କରନ୍ତୁ, ମୁଁ ଠାକୁରଙ୍କର ଏତିକି ପ୍ରାର୍ଥନା କରୁଛି। ତ ଆପଣମାନଙ୍କ ଦିନ ଭଲରେ କଟୁ। ତ ଏଇଟା ମୁଁ ଆଜି ଗଣେଶ ପୂଜାରେ ତ ଏ ଶାଢ଼ୀଟା ପିନ୍ଧିଛି, ତ ଦେଖନ୍ତୁ କେମିତି ଲାଗୁଛି। ବାସ୍ ଏ ଶାଢ଼ୀ କୋଉ ଡିଜାଇନ, ତ କୋଉ ଡିଜାଇନର ଶାଢ଼ୀ ପିନ୍ଧା ହେଇଛି କିଏ କମେଣ୍ଟରେ କହିପାରିବେ। ଦେଖନ୍ତୁ ତ ଭଲ ଲାଗୁଛି ନା? ମୁଁ ନିଜେ ହିଁ ଶାଢ଼ୀ ପିନ୍ଧିଛି।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतन गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एक।
ତ ମୁଁ ନିଜେ ମେକଅପ୍ ନେଇଛି। ଭାଇ ମୋତେ କହିଥିଲେ କି ତ ମୁଁ କୋଉଠି ରହୁଛି ଆଉ କ'ଣ କରୁଛି, ମୋ ହଜବେଣ୍ଡ କ'ଣ କରୁଛନ୍ତି, ତ ମୋ ଫ୍ୟାମିଲିରେ କିଏ ଅଛନ୍ତି ଜଣେଇବା ପାଇଁ, ଫାଷ୍ଟ ନିଜ ପରିଚୟ ଦେବା ପାଇଁ ଠିକ୍ କରିଛନ୍ତି। କାହିଁକିନା କିଛି ବି ଜିନିଷ କରିବା ପୂର୍ବରୁ ଫାଷ୍ଟ ନିଜ ପରିଚୟ ଦେବା ହିଁ ଭଲ। ଆଉ ନିଜେ କୋଉଠି ରହୁଛ ସବୁ କହି ଡିଟେଲ୍ସ କହିବାଟା ବି ଭଲ। କାହିଁକିନା ନିଜ ଫ୍ରେଣ୍ଡ ମାନେ ବା ମୋ ଫ୍ୟାମିଲି, ଆପଣମାନେ ବି ତ ମୋ ଫ୍ୟାମିଲି, କାହିଁକିନା ମୋତେ ସପୋର୍ଟ କରୁଛନ୍ତି ଯେହେତୁ, ତ ଆପଣମାନଙ୍କୁ ନେଇକି ହିଁ ମୁଁ, ତ ଆପଣମାନେ ମୋ ଫ୍ୟାମିଲି, ତ ମୋ ଫ୍ୟାମିଲି ବି ଜାଣିବା ଦରକାର ମୁଁ କ'ଣ କରୁଛି, ମୋ ଘରେ କିଏ ଅଛନ୍ତି, ମୋ ହଜବେଣ୍ଡ କ'ଣ କରୁଛନ୍ତି, ତ ଜାଣିବା ନିହାତି ଦରକାର। ତ ମୁଁ ହେଉଛି, ମୋ ନାଁ ହେଉଛି ରୋଜାଲିନ ସାହୁ। ତ ମୁଁ ରହୁଛି କଟକ ଧବଳେଶ୍ୱର, ଧବଳେଶ୍ୱର ପାଖରେ, ପାଖ ଗାଁ, କାହିଁକିନା ଗାଁ ନାଁ ତ କହିଲେ ଆପଣ ମାନେ ଜାଣିପାରିବେନି। ତ କଟକ ଧବଳେଶ୍ୱର ପାଖ ଗାଁ ରହୁଛି। ତ ମୁଁ ହେଉଛି ହାଉସ୍ ୱାଇଫ୍। ମୋ ହଜବେଣ୍ଡ ଆଗରୁ କଣ୍ଟ୍ରାକ୍ଟ କରୁଥିଲେ, ବଟ୍ ଏବେ ପ୍ଲଟିଂ ବିଜନେସ୍ କରୁଛନ୍ତି। ଆଉ ମୁଁ ଟେଲରିଂ ଶିଖୁଛି, କମ୍ପ୍ୟୁଟର ଶିଖୁଛି, ତା ସହିତ ବ୍ଲଗ୍ ବନାଉଛି। ଆଉ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି କି ନାଇଁ ତୁ ବ୍ଲଗ୍ ବନା, ଆଗକୁ ଯା। ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ଅଛି। ଆଉ ଆପଣ ସେଥିପାଇଁ ମୁଁ ବହୁତ ନିଜକୁ ଖୁସି ଲାଗେ କି ନାଇଁ ଯାହା ହଉ ସବୁଥିରେ ମୋତେ ସପୋର୍ଟ କରୁଛନ୍ତି। ତ ଆଗରୁ ଟିକଟକ୍ ବି ବନାଉଥିଲି, ଟିକଟକ୍ ବି ମୋର 20K ପାଖାପାଖି ଥିଲା, ଫଲୋଅର୍ସ ଥିଲେ। ତ ତାପରେ ସ୍ନାକ୍ ବନାଇଥିଲି, ସେଟା ବାସ୍ ଅଳ୍ପ ଦିନ ଚାଲିଲା ପରେ ବନ୍ଦ ହେଇଯାଇଥିଲା। ତ ମୁଁ ଭାବିଲି କି ସଇଲା ସେଇଠି ସବୁ ବୋଧେ, ବଟ୍ ତାପରେ ଇନଷ୍ଟା ଆସିଲା, ତ ଇନଷ୍ଟା ବି ମୁଁ କରିଛି। ତ ଇନଷ୍ଟା ID ବି ଆପଣଙ୍କୁ ମେନସନ୍ କରିଦେବି। ତ ଇନଷ୍ଟାରେ ବି ମୋର 10.5K ଏବେ ଫଲୋଅର୍ସ ଅଛନ୍ତି। ଆଉ ୟୁଟ୍ୟୁବ୍ ମଧ୍ୟ ମୁଁ କରିପାରିବି, କାହିଁକିନା ମୋ ନିଜ ଉପରେ ସେତିକି କନଫିଡେନ୍ସ ଅଛି ଆଉ ବିଲିଭ୍ ଅଛି କି ନାଇଁ ମୁଁ ୟୁଟ୍ୟୁବରେ ବି ଆଗକୁ ଯାଇପାରିବି ଆଉ କଷ୍ଟ ମଧ୍ୟ କରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇବି, ଆପଣମାନଙ୍କୁ କିଛି ଶିଖିବା ଜିନିଷ ମୁଁ ମଧ୍ୟ ସେ ଏଇଥିରୁ କିଛି ଶିଖୁଛି, ତା ସହିତ ଆପଣମାନଙ୍କୁ ବି ଏଇଥିରୁ ହିଁ କିଛି ଶିଖେଇବି। ତ ଆପଣମାନଙ୍କୁ ଖୁସି କରିବାକୁ ଚାହିଁବି। ଆଜି ତ ହେଉଛି ଗଣେଶ ପୂଜା, ତ ଗଣେଶ ପୂଜାରେ ମୋ ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି। ତ ଏତିକି କହି ମୁଁ ଆଜିର ବ୍ଲଗ୍ ଶେଷ କରୁଛି। ଆଉ ଆଜିର ବ୍ଲଗ୍ଟା ହିଁ କେବଳ ସେ ଭାଇଙ୍କ ପାଇଁ ରଖିଥିଲି, କାହିଁକିନା ଭାଇ କହିଥିଲେ ଆଉ ସେଟା ହିଁ ମୋତେ ଠିକ୍ ଲାଗିଲା, ନାଇଁ ଭଲ କଥା ପଚାରୁଛନ୍ତି, ତ thank you. Ganesh ପୂଜାର ମେକଅପ୍, ତ ଟିକିଲିଟା ବି ଦେଖନ୍ତୁ, ଦେଖି ନିଅନ୍ତୁ। ମୁଁ କେବେ ତ ଟିକିଲି ଲଗାଏ ନା, ବାସ୍ ଆଜି ହିଁ ଲଗେଇଛି। ତ ଆଜିର ମେକଅପ୍ ପାଇଁ ତ ଶାଢ଼ୀ ପିନ୍ଧା ବି ଦେଖନ୍ତୁ କେମିତି ଶାଢ଼ୀ ପିନ୍ଧା ହେଇଛି, ନ୍ୟୁ ଡିଜାଇନର ଶାଢ଼ୀ ପିନ୍ଧା। ଏତେ ତ ଦେଖାଯାଉନି, ମୁଁ ବସିଛି ତ ଦେଖାଯାଉନି।